ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏନେଇ ଏସ୍ବିଆଇ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଋଣ ନେବା ମହଙ୍ଗା କରିଛି। ବ୍ୟାଙ୍କ ଏହାର Marginal Cost of Fund Based Lending Rate ଅର୍ଥାତ୍ ଏମ୍ସିଏଲ୍ଆର୍ରେ ସର୍ବନିମ୍ନ ସୁଧହାର 5% ବୃଦ୍ଧି ଘୋଷଣା କରିଛି। ତେବେ ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଶୁକ୍ରବାରଠାରୁ ଏକ ବର୍ଷର ଏମ୍ସିଏଲ୍ଆର୍କୁ 9% ବୃଦ୍ଧି କରାଯାଇଛି। ତେବେ ବ୍ୟକ୍ତିଗତ ଋଣ, କାର ଋଣ ଏବଂ ଗୃହ ଋଣ ଭଳି ଋଣ ପାଇଁ ସୁଧହାର ଏକ ବର୍ଷର ଏମ୍ସିଏଲ୍ଆର୍ ହାର ଉପରେ ଆଧାର କରି ନିର୍ଦ୍ଧାରଣ କରାଯାଏ। ଏହାକୁ ମିଶାଇ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଦୁଇଥର ସୁଧହାର ବଢ଼ାଇଛି। ତେବେ ଏସ୍ବିଆଇ ଅଧ୍ୟକ୍ଷ ସି.ଏଚ୍. ସେଠୀ କହିଛନ୍ତି ଯେ ବ୍ୟାଙ୍କର ଋଣ ପୋର୍ଟଫୋଲିଓରେ 42% ଏମ୍ସିଏଲ୍ଆର୍ ସହିତ ସଂଯୁକ୍ତ ହୋଇଥିବା ବେଳେ ଅବଶିଷ୍ଟ ବାହ୍ୟ ବେଞ୍ଚମାର୍କ ଉପରେ ଆଧାରିତ। ତେବେ ବ୍ୟାଙ୍କିଂ ବ୍ୟବସ୍ଥାର ଜମା ହାର ସର୍ବୋଚ୍ଚ ସ୍ତରରେ ରହିଛି ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି। ତେବେ ଏସ୍ବିଆଇ ମଧ୍ୟ 3 ଓ 6 ମାସ ପାଇଁ ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ତେବେ ଯଦି ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଥିବ ଆଉ ଆପଣ ବି ଏସ୍ବିଆଇରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ପୂର୍ବ ଅପେକ୍ଷା ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ସୁଧ। ଏନେଇ ମଧ୍ୟ ଏସ୍ବିଆଇ ତାର ୱେବସାଇଟ୍ ଯୋଗେ ସୂଚନା ଜାରି କରିଛି। ତେବେ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।